ଆଜି ରାଜଧାନୀରେ ଦୁଇ ପାୱାର ନେତା ଦେଖାଇବେ ଡବଲ ପାୱାର। ରୋଡ୍ ଶୋରେ କମ୍ପିବ ସ୍ମାର୍ଟ ସିଟି। ଦୁଇ ଦୁଇ ଜଣ ବଡ଼ ନେତା ସକାଳେ ଓ ସନ୍ଧ୍ୟାରେ କରିବେ ଶକ୍ତି ପ୍ରଦର୍ଶନ। ତେବେ ବର୍ତ୍ତମାନ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ରୋଡ୍ ଶୋ କରିବାକୁ ଥିବାବେଳେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ କମ୍ପିବ ଭୁବନେଶ୍ୱର। ଏଥିପାଇଁ ସରଗରମ ହୋଇଛି ଭୁବନେଶ୍ୱର ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ପରେ ରାଜଧାନୀରେ ହେବ ଆଉ ଏକ ବଡ଼ ରୋଡ୍ ଶୋ। ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2019 ନିର୍ବାଚନ ଭଳି ହାଇଟେକ୍ ବେସ୍ରେ ପ୍ରଚାର କରିବେ ନବୀନ। ବସ୍ ଉପରୁ ଉଠି ହାତ ହଲାଇ ଅଭିବାଦନ ଦେବା ସହ ନିଜ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସେହିପରି ଜେପି ନଡ୍ଡା ମଧ୍ୟ ମାଉସୀମା ମନ୍ଦିରଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ଆଉ ଅପରାହ୍ନରେ ବରଗଡ଼ ଜିଲ୍ଲାର ପଦ୍ମପୁର ଓ ସୁନ୍ଦରଗଡ଼ରେ ନିର୍ବାଚନୀ ସଭାକୁ କରିବେ ସମ୍ବୋଧିତ। ସେହିପରି ସନ୍ଧ୍ୟାରେ ନବୀନ ପଟ୍ଟନାୟକ ୟୁନିଟ୍ 6 ଗଙ୍ଗନଗର ଛକରୁ ଆରମ୍ଭ କରିବେ ରୋଡ୍ ଶୋ। 6:30ରେ ଗୋପବନ୍ଧୁ ଛକରେ ସାଧାରଣ ଲୋକଙ୍କୁ କରିବେ ସମ୍ବୋଧନ। ପରେ ୟୁନିଟ୍ 8 ଡିଏଭି ସ୍କୁଲ ଛକରେ ସାଧାରଣ ଲୋକଙ୍କୁ ସମ୍ବୋଧନ କରିବା ପରେ ସାଇକ୍ରିଷ୍ଣା କ୍ଲବ ଛକ, ଏଚ୍ଡିଏଫ୍ସି ବ୍ୟାଙ୍କ ଛକ, ବାଲୁକେଶ୍ୱର ମନ୍ଦିର ଛକ ଓ ମୁମତାଜ ଅଲି ସ୍କୁଲ ଛକ ଏବଂ କଳିଙ୍ଗ ଷ୍ଟାଡିୟମ ଛକରେ ପହଞ୍ଚିବା ପରେ ଜନତାଙ୍କୁ ଦେବେ ସମ୍ବୋଧନ। ଏହାପରେ ନିକୋପାର୍କ ଛକ ଦେଇ ବାୟାବାବା ମଠରେ ପହଞ୍ଚିବେ ଏବଂ ସତ୍ୟନଗର ମାଷ୍ଟର କ୍ୟାଣ୍ଟିନ୍ ଓ ପରେ ରାଜମହଲ ଛକରେ ପହଞ୍ଚିବ ନବୀନଙ୍କ ରୋଡ୍ ସୋ। ରିପୋର୍ଟ, ପ୍ରତିଦିନ ଟିଭି।